ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ କାହ୍ନୁ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଆସି ଯେଉଁଠି ଆମର ରାଜମିସ୍ତ୍ରୀ କାମ ହେବ। ଆଜି ବହୁତ ଚ୍ୟାଲେଞ୍ଜିଂ ଅଛି। ଆମର ଅଣ୍ଡର ସ୍ଲାବ୍ ଭିତରେ ଆମେ ପ୍ଲାଷ୍ଟର କରିମୁ। ଆଉ କେତେ ଗହଳି ହୋଇଛି ଆପଣମାନେ ଦେଖିବେ, ଆଉ କେମିତି ରୁମ୍ଟି ହୋଇଛି ଆପଣମାନଙ୍କୁ ଦେଖେଇବୁ। ଆମ ପିଲାମାନଙ୍କ ବହୁତ ଚ୍ୟାଲେଞ୍ଜ। ଆଜି ଆମ ପିଲାମାନଙ୍କୁ ପଚାରିବା ପାରିବେ କି ନ ପାରିବେ। ପିଲାମାନଙ୍କୁ ଆମେ ପଚାରିବା, ସେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ସେ ପ୍ଲାଷ୍ଟରଟି କରିକି ଆସିପାରିବେ ତ?
ହଁ, ଆଜି ସାରିକି ଆସିମୁ ଆଉ।
ପୁରା ଚ୍ୟାଲେଞ୍ଜିଂ ପକ୍କା?
ଚ୍ୟାଲେଞ୍ଜ ପୁରା ସାରିକି।
ଚ୍ୟାଲେଞ୍ଜ ରହିଲା।
ହଁ, ଚ୍ୟାଲେଞ୍ଜ।
ଆପଣମାନେ ତ ଶୁଣିଲେ, ପୁରା ଚ୍ୟାଲେଞ୍ଜିଂ ନେଲେ ପିଲାମାନେ। ଆଉ ଦେଖନ୍ତୁ କେମିତି ଆମର ସେଠି କାମ ହେବ, ଆପଣମାନେ ଏନ୍ଜୟ କରନ୍ତୁ। କରୁଛି ଆଜି ରାଜମିସ୍ତ୍ରୀ ଡ୍ୟୁଟିକି। ବର୍ତ୍ତମାନ ମାଲ ରେଡ଼ି ହେଇଗଲା। ଆଜି ଆମର ପ୍ଲାଷ୍ଟର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଅଣ୍ଡରଗ୍ରାଉଣ୍ଡ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡରେ କାମ ହେବ। ଆଉ ଛାତ ଆମର ଲିଣ୍ଟାଲ ଲେବୁଲରେ ଗୋଟେ ଛାତ ପଡ଼ିଛି, ଆଉ ସେଠି କଭର ହୋଇଯାଇଛି ଇଟା। ଦେଖନ୍ତୁ, ସଫାସୁତୁରା ଚାଲିଛି ବର୍ତ୍ତମାନ। କେତେ କ୍ଲିନ୍ କରି ଆପଣମାନଙ୍କୁ ମୁଁ ଦେଖାଉଛି। ଅଣ୍ଡର ସ୍ଲାବ୍ ହାଇଟ୍ ଅଛି 3 ଫୁଟର ହାଇଟ୍ ଅଛି। ଆଉ ବର୍ତ୍ତମାନ ଆମର ସଫାସୁତୁରା ପହଲା ମାମୁଁ ଚଲେଇଛନ୍ତି। ଆଉ ଅଣ୍ଡର ସ୍ଲାବ୍ ଦେଖନ୍ତୁ, ଛାତ ପଡ଼ିଯାଇଛି। ଆମେ ତାକୁ ଆଜି ପ୍ଲାଷ୍ଟର କରିବୁ, ଆପଣମାନଙ୍କୁ ଦେଖେଇବୁ କେମିତି ପ୍ଲାଷ୍ଟର ହେବ କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଅଙ୍କଲ ଦେଖନ୍ତୁ ପାଣି ପକେଇ ମସଲା ରେଡ଼ି କରିବା ପାଇଁ ବାହାରିଲେଣି। ଆଉ ଏଠି ଦେଖନ୍ତୁ, ଘୋଳା ଗୋଳା ବି ଆରମ୍ଭ କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାଣି ପକେଇ ଗୋଳା ଆରମ୍ଭ କଲେଣି ଅଙ୍କଲ। ଦେଖନ୍ତୁ ଅଙ୍କଲକୁ ଆପଣମାନେ ଆଗାମୀ ଭିଡ଼ିଓରେ ବହୁତ ଥର ଦେଖିଛନ୍ତି, ଆଜି ବି ଦେଖନ୍ତୁ। ଅଙ୍କଲ ବହୁତ ଭଲ କାମ କରନ୍ତି। ଏଠି ଦେଖନ୍ତୁ, ଆଜି ବହୁତ ଚ୍ୟାଲେଞ୍ଜିଂ ଅଛି ଆମର ଅଣ୍ଡରଗ୍ରାଉଣ୍ଡ, କାହିଁକି ନା 3 ଫୁଟ ହାଇଟ୍ରେ 5.5 ଫୁଟ 6 ଫୁଟର ମଣିଷ କେମିତି ପ୍ଲାଷ୍ଟର କରିବେ। ଦେଖନ୍ତୁ, ମୁଁ ଡୋର୍ ଦେଖାଉଛି, ମାନେ ଅଣ୍ଡର ସ୍ଲାବ୍ର ଡୋର୍ 3 ଫୁଟ ଅଛି। ଦେଖନ୍ତୁ, 3 ଫୁଟର 3 ଫୁଟ। ବର୍ତ୍ତମାନ ପହଲା ମାମୁଁ ଆମର ସଫାସୁତୁରା କରୁଛନ୍ତି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଦୁଆର ମୁହଁରେ। ବର୍ତ୍ତମାନ ଭିତରକୁ ଯିବା, ଦେଖେଇବି ଆପଣମାନଙ୍କୁ। ସ୍କାଇଲାଇଟ୍ ଦେଖୁଛନ୍ତି, ସାମ୍ନା ପଟରେ ସ୍କାଇଲାଇଟ୍ ଗୋଟେ, ପଛ ପଟରେ ବି ଗୋଟେ ସ୍କାଇଲାଇଟ୍ ଅଛି। ଆଉ ଏଠି ମିନିମମ୍ 6-7 ଜଣ ଭଳି ଲୋକ ଏଠି ବାସ କରିପାରିବେ ଆଉ ଶୁଆ ବସା କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଓସାର ଅଛି, ଆଉ 5 ଫୁଟ ଓସାର, ଲମ୍ବ ଅଛି 12 ଫୁଟ। ଆଜି ଆମର ବହୁତ ଚ୍ୟାଲେଞ୍ଜିଂ, ଆଉ ଆମେ ଆକ୍ସେପ୍ଟ କଲୁ ଚ୍ୟାଲେଞ୍ଜିଂ, ଆଉ ବହୁତ ମଜା ଆସିଯିବ ଆଜି କାମ କରିବା, କାହିଁକିନା ବସିକି ଆଜି କାମ କରିବୁ। ତଥାପି ଆମେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଛୁ, ଆଜି ଅଣନିଶ୍ୱାସୀ ଲାଗିବ, ତଥାପି ଆମେ ଚ୍ୟାଲେଞ୍ଜ ଗ୍ରହଣ କଲୁ ହୃଦୟରେ। ଆମେ ଆଜି ଯାହା ହେଲେ ବି କାମ ସାରିବୁ। ମସଲା ଆମେ ଉପରକୁ ଉଠେଇ ଦେବୁ, କାହିଁକିନା ଆମେ 3 ଜଣ ଆସିଛୁ, ସୁବିଧା ହେବନି। ଆମର 5 ମିଟର ଦୂରତା ମସଲା ଯିବ, ସେଥିପାଇଁ ଆମେ ଉପରକୁ ଆଗେ ଉଠେଇ ଦେଉଛୁ। ଦେଖନ୍ତୁ, ମସଲା ଉଠେଇ ଦେଉଛନ୍ତି। ଏକାଥରକେ ପଶିକି ଆମେ ସମସ୍ତେ କାମ କରିମୁ। ଦେଖନ୍ତୁ, 3 ଜଣ ଆଗେ ପ୍ଲାଷ୍ଟର ଛାଟିମୁ ଆଜି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ସିଲିଂଟି ଆମର ବହୁତ ପ୍ଲେନ୍ ଅଛି, ଆଉ ଆମେ ତାକୁ ପ୍ଲାଷ୍ଟର କରିବୁନୁ। ଆଉ ତଳି ଯେହେତୁ ସିମେଣ୍ଟ ବାଲି ଉଠିବ, ସେଥିପାଇଁ ଆମେ ତଳି କରିଦେବୁ, ଆଉ ୱାଲ୍ ସାଇଡ଼୍ ୱାଲ୍ ଗୁଡ଼ା ସବୁ କରିଦେବୁ। ମାଲ ଉଠା ଚାଲିଛି। ଆମ ପିଲାମାନଙ୍କର ପ୍ରୟାସ ବହୁତ ଜବରଦସ୍ତ, କାହିଁକି ନା ସେମାନେ ଚ୍ୟାଲେଞ୍ଜ ନେଉଛନ୍ତି, କହୁଛନ୍ତି ଆଜି ଆମେ ସେ ଭିତରେ ପଶିକି ସାରିବା, ବସିକି ହଉ ଯେମିତି ହଉ ସାରିବା।
ଜଣେ ପଶିଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍।
ତାକୁ ଆଜି ଆମେ
ଫାଇନାଲି ମସଲା, ଇଟା ଆଉ ଘୋଳା ଦେଖନ୍ତୁ ରେଡ଼ି ହୋଇଗଲା। ଆମେ ବର୍ତ୍ତମାନ ଛାଟିବୁ, ଘୋଳା ଛାଟିକି ପ୍ଲାଷ୍ଟର ମାରିବୁ, ଆପଣମାନେ ଦେଖିବେ। ଫାଇନାଲି ଆମର ଘୋଳା ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଘୋଳା ପକା ୱାଲରେ ଚାଲିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଳା ଚାଲୁଛି, ପକେଇକି ଚାଲୁଛୁ। ୟାପରେ ପ୍ଲାଷ୍ଟର ଚାଲିବ। ବନ୍ଦ କରିଦିଅ, କାଟିଦିଅ। ବର୍ତ୍ତମାନ ଆମେ ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ମାରିଦେବୁ। ଦେଖନ୍ତୁ, ମିସ୍ତ୍ରୀ ଘୋଳା ଛାଟି ଚାଲିଛନ୍ତି, ଆଉ ବର୍ତ୍ତମାନ ଆମେ ମସଲା ଛାଟିବୁ। ମସଲା ଛଟା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ଛଟା ହେଉଛି। ଆଉ ଫାଇନାଲି କେତେ ଶୀଘ୍ର ଛଟା ଚାଲିଛି ଦେଖନ୍ତୁ, କାହିଁକିନା ଆଜି ବହୁତ ଚ୍ୟାଲେଞ୍ଜ। ଅଣ୍ଡର ସ୍ଲାବ୍ ଭିତରେ ଆମେ ଫସି ଯାଇଛୁ। ଯେତେ ଶୀଘ୍ର ସାରିବୁ ସେତେ ଶୀଘ୍ର ଯିବୁ। ଦେଖନ୍ତୁ ଆପଣ ଭଲ ଭାବରେ, ଆମେ ବର୍ତ୍ତମାନ 3 ଜଣ ପଶିଛୁ ଆଉ।
ଆପଣମାନେ ଦେଖି ନିଶ୍ଚିତ ଭାବୁଥିବେ ଅଣ୍ଡର ସ୍ଲାବ୍ କେତେ ଇଏ ଭିତରେ, ମାନେ ଗହଳି ଭିତରେ କେମିତି କାମ ଚଲେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କାଟିଦିଅ। ମସଲା କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଛଟା ସାରିଲା ପରେ ଆମେ ବର୍ତ୍ତମାନ ସାଇଡ଼୍ କରି ପାହିଆ କରିଦେବା। ପାହିଆ ଏପଟେ କମ୍ପ୍ଲିଟ୍। ଏପଟ ଦେଖେଇ ଦିଅନ୍ତୁ। ଏପଟ ଦେଖନ୍ତୁ, ଆମେ ପାହିଆ କରିଦେବା। ପାହିଆ ହେଇଗଲା କମ୍ପ୍ଲିଟ୍। ଆମେ ବର୍ତ୍ତମାନ ପାହିଆରୁ ତାକୁ ମନେଇ ଆଡ଼ଜଷ୍ଟମେଣ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଆଡ଼ଜଷ୍ଟମେଣ୍ଟ ହେଉଛି ଆଉ ଗଜ କେତେ କ୍ଲିନ୍ ରହୁଛି। ଦେଖନ୍ତୁ, ଯୋଉଠି ପକେଇଦେବେ ଲାଗିବ। ଆଉ ୟା ପରେ ଆମେ ଯୋଉ ଆବୁଡ଼ା ଖାବୁଡ଼ା ଅଛି, ଖାଲ ଫାଲ ଅଛି, ତାକୁ ମସଲା ମାରି ଇଟା ଘଷିବା। ଦେଖନ୍ତୁ କେତେ ପ୍ଲେନ୍ ହେଉଛି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡ, ଚାଲିଛି ଚାଲିଛି।
ମନେ
ସ୍ପିଡ୍ ଛଡ଼ା ଚାଲିଛି। ଦେଖନ୍ତୁ, ଗୋଟେ ଚ୍ୟାଲେଞ୍ଜିଂ ବହୁତ ଅଛି ଆଜି, କାହିଁକିନା ଚ୍ୟାଲେଞ୍ଜିଂ ପୁରା ଟପ୍ରେ ଅଛି। ଅଣ୍ଡର ସ୍ଲାବ୍ ଉପରେ ବସି କାମ କରିବାଟା ଗୋଟେ ମଜା। ଦେଖନ୍ତୁ ଫ୍ରେଣ୍ଡ।
କଟିଂ କରିଦିଅ, କାଟିଦିଅ।
ବର୍ତ୍ତମାନ ଆମର ଉଷା ମରା ଚାଲିଛି ଆଉ ଦେଖନ୍ତୁ, ଫାଇନାଲ ହେଇଗଲାଣି। କେତେ ସୁନ୍ଦର ପ୍ଲାଷ୍ଟର ହୋଇଛି, ଆପଣମାନେ ଦେଖନ୍ତୁ। ଅଣ୍ଡର ସ୍ଲାବ୍ ଭିତରେ ଦେଖିଦିଅନ୍ତୁ। ଷ୍ଟପ୍ କର। ଫାଇନାଲି ଆମର ପ୍ଲାଷ୍ଟର ଏପଟ ସ୍ପାନ୍ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଫୁଲ ଝାଡ଼ୁ ମାରୁଛୁ। ଆଉ କେମିତି ଲାଗୁଛି ଆପଣମାନେ ମତାମତ ଦିଅନ୍ତୁ। ଛଟା କଣ୍ଟିନ୍ୟୁ ଚାଲିଛି ଆଉ ସରିମ ସରିମ ହେଇଗଲାଣି ଛଟା। ଦେଖନ୍ତୁ ଭଲ ଭାବରେ, ଫାଇନାଲି ଆମର ଛଟା କମ୍ପ୍ଲିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଗଜ ମାରିବୁ। ଯେହେତୁ ଆମେ ଲମ୍ବା ସ୍ପାନ୍ ଅଛି, ଆମେ ସେଥିପାଇଁ ମଝିରୁ କରିଦେବୁ ପାହିଆ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହିଆ ହେଇଗଲା। ବର୍ତ୍ତମାନ ମଝି ପରେ ଦେଖନ୍ତୁ, ସାଇଡ୍ ପାହିଆ ହେଉଛି। କେତେ ସୁନ୍ଦର ଭାବରେ ମିସ୍ତ୍ରୀ ପାହିଆ କରୁଛନ୍ତି ଆଉ କେତେ ସୁନ୍ଦର ମସଲା ମରା ହେଇଛି ଦେଖନ୍ତୁ। ବର୍ତ୍ତମାନ ଶେଷ ପାହିଆ ଦେଖନ୍ତୁ, ତିନି ପଟରେ ତିନିଟା ପାହିଆ ହୋଇଗଲା। ଲମ୍ବା କାନ୍ଥ, ସେଥିପାଇଁ ପାହିଆ ଆରମ୍ଭ ହୋଇ। ବର୍ତ୍ତମାନ ଏପଟ ପାହିଆରୁ ମଝି ପାହିଆ କନେକ୍ଟ କରି ଆମର ମିସ୍ତ୍ରୀ ସହି କରୁଛନ୍ତି, ପ୍ଲାଷ୍ଟର ପୁରା ସମାନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାଙ୍କ ମୁହଁର ଆକ୍ସନ ବହୁତ ସୁନ୍ଦର। ଏତେ ସୁନ୍ଦର ଆକ୍ସନ ଦେଖିଲେ ଆପଣମାନେ ନିଶ୍ଚିତ ଖୁସି ହେବେ। ବହୁତ ତାଳ ଦେଇ ମାରୁଛନ୍ତି ଆଉ ଖୁସି ଲାଗୁଛି ତାଙ୍କ ଗଜ ମରା ଦେଖି। ଆପଣମାନେ ଦେଖିବେ, ତାରିଫ ନ କଲେ ରହିପାରିବେନି। କେତେ ଫିନିସିଂ କରି ମାରୁଛନ୍ତି ଗଜ ଦେଖନ୍ତୁ। ତାଙ୍କ ମୁହଁ ଟିକେ ଦେଖେଇଦେଲେ ଆପଣ ଦେଖିଲେ ତ ଲୋଭ ହେଇଯାଉଛି।
ମାର।
ପକେଇବନି। ଫାଇନାଲି ଆମେ ଯେମିତି ଗଜ ଉଠାଉଛୁ, ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ତାଳ ଦେଇ ଗଜ ମରା ହେଉଛି ଆଉ ମାଲକୁ କେତେ ଫିନିସିଂ କରି କଟା ହେଉଛି। କେତେ ଡିପଲି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଗଜର ପୁରା ଲାଇନ୍ ପଳେଇ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଗଜ ପୁରା ତୀଖ ରହୁଛି, ମାନେ ପୁରା ପ୍ଲେନ୍ ଖାଦ୍ୟ। ଯେଉଁ ପ୍ଲାଷ୍ଟର ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ସରିମ ସରିମ ହେଇଗଲାଣି। କେତେ ପ୍ଲେନ୍, କେତେ ଫିନିସିଂ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଜା ଆସି। ଦେଖନ୍ତୁ, ପୁରା କ୍ଲିନ୍। ମିସ୍ତ୍ରୀ ଚଲେଇଛନ୍ତି କାମ ଆଉ ଏଠି ଅଙ୍କଲ ବି ଅଛନ୍ତି। ଆମର ଦେଖନ୍ତୁ କମ୍ପ୍ଲିଟ୍ ହୋଇ ଆସିଲାଣି ଆଉ କମ୍ପ୍ଲିଟ୍ ବି ହେଇଗଲାଣି। ଷ୍ଟପ୍ କର। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଫୁଲଝାଡ଼ୁ ମାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫିନିସିଂ ହୋଇଛି ଆଉ କେତେ କ୍ଲିନ୍ ଦେଖାଯାଉଛି। ଦେଖେଇ ଦିଅ ଚାରିଆଡ଼େ।
ପ୍ଲାଷ୍ଟର ପୁରା ଫିନିସିଂ ପୁରା ସରିଛି ଖାଲି ଆଗଟା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଫ୍ ଡ୍ୟୁଟି ହେଇଥିଲା, ଖାଇତେ ଯାଇଥିଲୁ। ଖାଇକି ଆସିଲା ପରେ ମାଲ ଉଠିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଉପର ଯେଉଁ ଆମ ଛାତ ତଳ ଅଣ୍ଡରଗ୍ରାଉଣ୍ଡ ଉପର ପ୍ଲାଷ୍ଟର ହେବ। ଦେଖନ୍ତୁ, ଘୋଳା ମରା ହୋଇଯାଇଛି ଆଉ ତାକୁ ଖରିକି ଆଣୁଛନ୍ତି, ତାକୁ ପ୍ଲାଷ୍ଟର ପଡ଼ିବ। ଦେଖନ୍ତୁ, ଏଇ ଛାତଟା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବି ଘୋଳା ସରିଯାଇଛି ଆଉ ସେଥିପାଇଁ ଅଙ୍କଲ ଯାଇଛନ୍ତି ଘୋଳା କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଙ୍କଲ ଘୋଳା କରୁଛନ୍ତି। ଏଠି ଦେଖନ୍ତୁ, ଆଉ ଜଣେ ଅଙ୍କଲ ଏଠି ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ମସଲା ଖେଳୁଛନ୍ତି, କାହିଁକି ନା ପ୍ଲାଷ୍ଟର କରୁଛନ୍ତି ତଳି ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ କରଣୀ ମାରୁଛନ୍ତି। ଆଉ ବର୍ତ୍ତମାନ ଭିତରୁ ସରିମ ସରିମ ହୋଇଗଲାଣି। ଦେଖନ୍ତୁ, ତଳି ମରା ହେଉଛି ଆଉ ସାଇଡ଼୍ ସବୁ ପ୍ଲାଷ୍ଟର ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡ, ଦେଖନ୍ତୁ, ଆମର ପ୍ଲାଷ୍ଟର ଛଟାଛଟି ଚାଲିଛି। ଆଉ କେମିତି କ'ଣ ପ୍ଲାଷ୍ଟର ହେଇଛି ବର୍ତ୍ତମାନ।
ବର୍ତ୍ତମାନ।
ଷ୍ଟପ୍ କର ସେଟାକୁ, ଚୁଇଟାକୁ।
ନାଲାଟାକୁ।
ଚୁଇଟାକୁ।
ଚୁଇଁ କୋଉଟା? ଏଇ
ଉପରେ ଚାଲିଲା ନା। ବର୍ତ୍ତମାନ ଦେଖନ୍ତୁ, ଗଜ ମରା ଚାଲିଲା। ଆଉ କେମିତି ଗଜ ମରା ହେଉଛି ଦେଖନ୍ତୁ ଫ୍ରେଣ୍ଡ, କେତେ ଲେବୁଲିଂ କରି ମରା ହେଉଛି ଆପଣମାନେ ଦେଖନ୍ତୁ।
ଚୁଇଟା ମୁଁ ମାରୁଛି ଥରେ।
ଆଉ ପ୍ଲାଷ୍ଟର ଆମର ସରିଂ ସରିଂ ହେଇଗଲାଣି ଅଣ୍ଡର ସ୍ଲାବ୍, ଅଣ୍ଡରଗ୍ରାଉଣ୍ଡ ଭିତରେ। ଦେଖନ୍ତୁ, ଆମେ ମାରିଦେଉଛୁ। ମାର ଇଏଟା ଲାଲଟା ମାରି ଦିଅ। ମିସ୍ତ୍ରୀମାନେ ପୁରା ଚ୍ୟାଲେଞ୍ଜିଂ, ପୁରା ଡାଇରେକ୍ଟ ନେଇ ଆଉ ବର୍ତ୍ତମାନ ସରିବା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସାରିଦେଲେଣି, ଆଉ ଅଳ୍ପ କିଛି ଅଛି। ଦେଖନ୍ତୁ କେତେ ଶୀଘ୍ର ପ୍ଲାଷ୍ଟର ଚଲେଇଛନ୍ତି ଆଉ କେମିତି ଉଷା ଘଷୁଛନ୍ତି ମସଲା କଷି। ଦେଖନ୍ତୁ, ଆମର ସ୍କାଇଲାଇଟ୍ ଆଂଶ କେମିତି ହୁଏ, କେମିତି ତରିକାରେ। ଆଗେ ଗଜ ଠିକ୍ ଲେବୁଲ୍ କରିକି ଧରି ଦିଅନ୍ତୁ, ତାପରେ ମସଲା ମାରି ମାରି ଦିଅନ୍ତୁ। ଦେଖିବେ କେତେ ଫିନିସିଂ ହୋଇ ବାହାରିବ ଆଉ ଆଂଶ କେତେ ସୁନ୍ଦର ହେବ। ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ ମୁଁ ଉଷା ମାରିନି, ମାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଲା ଆଂଶ। ଅଳ୍ପ ସମୟ ଭିତରେ କେତେ ସୁନ୍ଦର ଆଂଶ ହେଇପାରୁଛି ଆଉ କେତେ ଲାଇନରେ ହେଇପାରୁଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ବନ୍ଦ କରିନେ।
ବସା ରାସ୍ତାରେ ଦେଖନ୍ତୁ, ତା ବସାକୁ ଭାଙ୍ଗୁଛନ୍ତି ଦେଖନ୍ତୁ। ଇଏ ଆସୁଛନ୍ତି ଆମର ଠାକୁର ମୁଣ୍ଡା ଦେଖନ୍ତୁ।
ଦେଖନ୍ତୁ, ସ୍କାଇଲାଇଟ୍ ଆଂଶ ଆମର କମ୍ପ୍ଲିଟ୍ ହୋଇଯାଇଛି ଆଉ ତଳ ଆଂଶଟି ରହିଛି। ଦେଖନ୍ତୁ କେମିତି ପ୍ରୋସେସିଂଟା। ଉଷା ପକେଇ ଦିଅନ୍ତୁ। ଗଜ ପକେଇଲା ପରେ ଦେଖନ୍ତୁ ରହିଲା ଲେବୁଲ୍, ତାପରେ ମସଲା ମାରି ଦିଅନ୍ତୁ। ରଖିଦିଅ। ତାପରେ ଦେଖନ୍ତୁ, ଉଷାକୁ ଆପଣ ଭଲ ଭାବରେ ଘଷନ୍ତୁ। ଦେଖନ୍ତୁ କେମିତି ଘଷା ହେଉଛି। ଘଷିକି ତାକୁ ଜଏଣ୍ଟ ମିଶାନ୍ତୁ। ମିଶାଇଲା ପରେ ଆପଣମାନେ କେତେ ସୁନ୍ଦର ଭାବରେ ଆଂଶ କ୍ଲିୟର ହେଇଯାଇଛି। ଆଉ ଆଂଶ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାମ କେମିତି ହେଉଛି ଦେଖନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଯେଉଁ ଅଣ୍ଡରଗ୍ରାଉଣ୍ଡ ଭିତରେ ଚାଲିଥିଲା ପ୍ଲାଷ୍ଟର। ଦେଖନ୍ତୁ, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହୋଇ ଆସିଲାଣି। ଆଉ ଦେଖନ୍ତୁ, ୱାଲ୍ ସବୁ ଦେଖନ୍ତୁ କେତେ ସୁନ୍ଦର ପ୍ଲାଷ୍ଟର ହୋଇଛି। ଆଉ ମିସ୍ତ୍ରୀ ବି ଫ୍ଲୋରଟାକୁ ପ୍ଲାଷ୍ଟର କରୁଛନ୍ତି। ଆଉ ସ୍କାଇଲାଇଟ୍ ସବୁ ବିଟ ଫିଟ ଆପଣମାନେ ଦେଖନ୍ତୁ। ଏପଟ ଆଂଶ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇ ରହିଯାଇଛି ଆଉ ଶେଷ ହୋଇଯିବ। ଯଦି ଭିଡ଼ିଓ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବା ବାବା ଆପଣମାନଙ୍କୁ ଭଲ ରଖନ୍ତୁ, ମା ବି ଆପଣମାନଙ୍କୁ ଭଲ ରଖନ୍ତୁ। ଦେଖ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଫ୍ରେଣ୍ଡସ୍, କେମିତି ହୋଇଛି ଆମର ଅଣ୍ଡରଗ୍ରାଉଣ୍ଡ ଭିତରେ ପ୍ଲାଷ୍ଟର ବସିକି। ବର୍ତ୍ତମାନ ଆମର ଅଣ୍ଡର ସ୍ଲାବ୍ ଭିତରୁ ବାହାରି ଆସିଲେଣି। ଯେଉଁ ଚ୍ୟାଲେଞ୍ଜିଂ ଆମର ନିଜେ ନେଇଥିଲୁ, ସେ ଚ୍ୟାଲେଞ୍ଜିଂ ପୁରା କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଭାବରେ ଆମେ କାମ କଲୁ ଆପଣମାନେ ତ ଦେଖିଲେ କେତେ କଷ୍ଟରେ। ଦେଖୁଛନ୍ତି, ଇଏ ସ୍କାଇଲାଇଟ୍ ଆଉ ଇଏ ଆମର ବିଟ 2.5 ଇଞ୍ଚର ଗୋଟେ ପହଁରା କାଠି। ତାକୁ ମାପ କରିକି ଦେଖନ୍ତୁ କେମିତି ବିଟ ତିଆରି କରାହେବ। 2.5 ଇଞ୍ଚର ମାପ। ଦେଖୁଛନ୍ତି, ଆମର ସ୍କାଇଲାଇଟ୍ ଡିଜାଇନ୍ ଦେଖେଇ ଦିଅ। ଆଉ ଗୋଟିଏ ପଟ ରହିଲା। ଦେଖନ୍ତୁ, 11ରୁ 11 ଆମେ ଉଷା ଲଗେଇଦେବା। ଦେଖନ୍ତୁ, ଉଷା ଲଗେଇ ସାରିଲା ପରେ ଆମେ ମସଲା ଟିକେ ନେଇକି ପକେଇଲା ପରେ ଷ୍ଟପ୍ କର। ବର୍ତ୍ତମାନ ମସଲା ପକେଇଲା ପରେ ଆମେ କରଲେ ତାକୁ ଟିକେ ସାଇଜ୍ କରିବା। ଆଉ କେତେ ସୁନ୍ଦର ଭାବରେ ଆଉ ଡିଜାଇନ୍ ହେଇଯିବ ଦେଖିବେ ଆପଣମାନେ। ଦେଖନ୍ତୁ, ଦେଖ, ଫାଇନାଲି ଦେଖନ୍ତୁ, ସ୍କାଇଲାଇଟ୍ ଆଂଶ ଦେଖିଦିଅନ୍ତୁ କେତେ ବିଟ କେମିତି ହୋଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ ବିଦାୟ ନେବା ପାଇଁ ଟାଇମ୍ ହୋଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।